ସୀତାପତି ସୁନ୍ଦର ଧାର୍ମିକ। ରାଜେନ୍ଦ୍ର ଦଶରଥ ମୂର୍ତ୍ତି ବନ୍ଦେ ଲୋକାଭିରାମಂ ରଘୁକୁଳ ତିଳକ ହରି ରାଘବ ରାମ ନାରୀ। ପାଣ୍ଡବ କଳା କଙ୍କର ପାଣ୍ଡବ କଳା କଙ୍କର ପାଣ୍ଡବ ମଣିଓ ସାବାଟ ନାଗ, ମଣିଓ ସାବାଟ ନାଗ ମନୋହର ପାଣ୍ଡବ ଗଳାରେ ଭୁଜଙ୍ଗ ହାର ରତି ସୁନ୍ଦରେ କୁଣ୍ଡଳ ଶୋଭିତ ଦେଖ ଗୁଣ। କଳା କମରକୁ ଘେନି।
ଧରି ଶିର ଲାଗେ ଶାଗ ମୁଣ୍ଡ ଯୋଡ଼ି ଦେଲି ଶଙ୍କର। ତାଙ୍କ ପତ୍ନୀ ଆସିଲେ ମତେ ତ ପକାଇଲେ, ତାକୁ ଦେଖି କ୍ରୋଧରେ ନାନା ବର୍ଷନା କଲେ। ସେଇ ଦିନଠାରୁ ହେଲି ଲିଙ୍ଗ ଅବତାର, ମାନବ ରୂପରେ ରତ ହେବ ଶଙ୍କର। ଏଇ ଦିନୁ ଲିଙ୍ଗ ରୂପେ ପାଉଛି ପୂଜା, କୋଟି ନର ନାରୀ ପୂଜି ଉଡ଼ାନ୍ତି ଧ୍ୱଜା। ଏ ଭାଗୀରଥୀଙ୍କୁ ଆଜି କ୍ଷମା ମାଗୁଛି ଆଜି, ରଥ ନମସ୍ତେ ଦେବରାଜ। ଶରଣ ଗଲି ପ୍ରଭୁ ତୁମ୍ଭ ପୟନ, ମାନବ ରୂପରେ ରତ ଭୋଳା ଶଙ୍କର। ଏ ମନ୍ଦେ ମନ୍ଦେ ବହୁଅଛି ଦକ୍ଷିଣ ଦିଗରୁ ବସନ୍ତ ମଳୟ ପବନ। ହେଲେ ବସନ୍ତ ମଳୟର ପୁଲକିତ ବାଷ୍ପରେ ଆଜି ପ୍ରସ୍ଫୁଟିତ ହେଉଛି ହୃଦୟ। ଏଡ଼େ ପାର୍ବତୀ ନାହାନ୍ତି ମୋର ସଙ୍ଗେ। ହେଲେ ଅଷ୍ଟବକ୍ରଙ୍କ ଅଭିଶାପେ ଋଷିପୁତ୍ର ମାନେ ଅନ୍ଧ।
ଆଚ୍ଛା।
ତେଣୁକରି ପାର୍ବତୀ ପକାଇ ଋଷିପୁତ୍ର ମାନଙ୍କୁ ଚକ୍ଷୁଦାନ ପ୍ରଦାନ କରିବାକୁ ହିଁ ପଡ଼ିବ। କି ସୁନ୍ଦର ଦିଶେ ଦେଖ ଏକାମ୍ର କାନନ ହେ, କି ସୁନ୍ଦର ଦିଶେ ଦେଖ।
ପାର୍ବତୀ ଡାକୁଛନ୍ତି ପଶୁପତି ଗୋ ଧନ, ଡାକୁଛନ୍ତି ପଶୁପତି। ଆଜି ଅନ୍ଧ ହୋଇଛନ୍ତି ଋଷି ପୁତ୍ର ମାନେ, ଆଜି ଅନ୍ଧ ହୋଇଛନ୍ତି ଋଷି ପୁତ୍ର ମାନେ, ଏ କରୁଅଛନ୍ତି ବିନତି ଗୋ ପାର୍ବତୀ। ଚାଲି ଆସ ତୁ ଧନତୀ ମଧୁମତୀ। ଦେଖି ଅଷ୍ଟବକ୍ର ଋଷିରେ ଧନ ବାଳକେ ହୋଇଲେ ଖୁସିରେ, ଧନ ବାଳକେ ହୋଇଲେ ଖୁସି। ଋଷି ଦେଲେ ତାକୁ ଶାପ, ବାଳକେ ହୋଇଲେ, ଆଉ ଋଷି ଦେଲେ ତାକୁ ଶାପ, ବାଳକେ ହୋଇଲେ, ଏ ବାଳକେ ହୋଇଲେ।
ଦାସୀ ଜୟା, ଦାସୀ ବିଜୟା, ଆଜି ଦେବଦେବ ମହାଦେବ ଡାକୁଛନ୍ତି, ଆମେ କିପରି ଜାଣିବା? ଦିନେ ପୁରା ଜଳନ୍ଧର ମାୟାବୀ ବୋଧହୁଏ ମୋ ପୁରକୁ ଆଗମନ କରିଥିଲା। ଏ ସେ ମାୟାବୀ, ଚାଲ କିଛି ପଚାରି ବୁଝିବା।
ପାର୍ବତୀ କରି ମତେ ପ୍ରଥମରେ ମନ୍ତ୍ରାଧିକ ପ୍ରକୃତ।
ଗୁନ୍ଥିଛି